ଗୋଟିଏ ମ୍ୟାଚ୍ ବାକି ଥାଇ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ହାତଛଡ଼ା କରିଛି ଭାରତ। ଏହାସହ ପରାଜୟରୁ ଆରମ୍ଭ ହୋଇଛି ଶୁଭମନ ଗିଲ୍ଙ୍କ ଦିନିକିଆ ଅଧିନାୟକତ୍ୱ। ପର୍ଥରେ ପ୍ରଥମ ଦିନିକିଆକୁ 7 ୱିକେଟ୍ରେ ଜିତିଥିବା ଅଷ୍ଟ୍ରେଲିଆ ଆଡିଲେଡ୍ ଓଭାଲରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ମଧ୍ୟ ବିଜୟୀ ହୋଇଛି। ଭାରତକୁ 2 ୱିକେଟ୍ରେ ପରାସ୍ତ କରି ଦିନିକିଆ ସିରିଜ ଉପରେ କବ୍ଜା କରିଛି କଙ୍ଗାରୁ ଦଳ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଷ୍ଟ୍ରେଲିଆକୁ 265 ରନ୍ର ଟାର୍ଗେଟ୍ ଦେଇଥିଲା। ଓପନର ରୋହିତ ଶର୍ମାଙ୍କ 73 ଓ ଶ୍ରେୟସ ଆୟରଙ୍କ 61 ରନ୍ ବଳରେ ଭାରତୀୟ ଦଳ 9 ୱିକେଟ୍ ହରାଇ 264 ରନ୍ କରିପାରିଥିଲା, ଯାହାକୁ 8 ୱିକେଟ୍ ହରାଇ ହାସଲ କରିନେଇଥିଲା ଘରୋଇ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ମାଥ୍ୟୁ ସର୍ଟ ସର୍ବାଧିକ 74 ଓ ଯୁବ ଖେଳାଳି କୁପର କନୋଲି ଅପରାଜିତ 61 ରନ୍ର ଇନିଂସ ଖେଳି ଦଳକୁ ଜିତାଇଛନ୍ତି। ତେବେ ପ୍ରଥମ ଦିନିକିଆରେ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମା ଉଭୟ ଫେଲ୍ ମାରିଥିଲେ ବି ଦ୍ୱିତୀୟ ଦିନିକିଆରେ ରୋହିତ ଦମଦାର କମ୍ବ୍ୟାକ୍ କରିଥିଲେ। କିନ୍ତୁ ପ୍ରଥମ ଦିନିକିଆରେ 8ଟି ବଲ୍ ଖେଳି ଖାତା ଖୋଲି ପାରିନଥିବା ବିରାଟ ଏଥର ମଧ୍ୟ 4ଟି ବଲ୍ ଖେଳି ପୁଣି ଥରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। କ୍ରମାଗତ ଡକ୍ରେ ଆଉଟ୍ ହେବା ବିରାଟଙ୍କ 17 ବର୍ଷର କ୍ରିକେଟ କ୍ୟାରିୟରରେ ପ୍ରଥମ ଘଟଣା ହୋଇଥିବା ବେଳେ ନିଜର କମ୍ବ୍ୟାକ୍ ସିରିଜରେ ତାଙ୍କର କ୍ରମାଗତ ବିଫଳତା ଟିମ୍ ମ୍ୟାନେଜମେଣ୍ଟ ସହ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଖାଲି ବିରାଟ ନୁହନ୍ତି, ନୂଆ କରି ଦିନିକିଆ ଦଳର ନେତୃତ୍ୱ ନେଇଥିବା ଶୁଭମନ ଗିଲ୍ ମଧ୍ୟ ନିରାଶ କରିଛନ୍ତି। ଭାରତ ବ୍ୟାଟିଂ ଆରମ୍ଭ କରିବା ପରେ ସ୍କୋର ମାତ୍ର 17 ଥିଲାବେଳେ ଅଧିନାୟକ ତଥା ଅନ୍ୟତମ ଓପନର ଗିଲ୍ 9 ବଲ୍ରୁ ମାତ୍ର 9 ରନ୍ କରି ଜାଭିୟର ବାଟଲେଟ୍ଙ୍କ ବଲ୍ରେ ମିଚେଲ ମାର୍ଶଙ୍କ ହାତରେ ଧରା ପଡ଼ିଥିଲେ। ତାଙ୍କ ପରେ କ୍ରିଜ୍କୁ ଆସିଥିବା ବିରାଟ କୋହଲି ପୁଣି ଥରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। କୋହଲିଙ୍କୁ ଏଲ୍ବିଡବ୍ଲ୍ୟୁ କରି ନିଜର ଦ୍ୱିତୀୟ ଶିକାର କରିଥିଲେ ବାଟଲେଟ୍। ତେବେ 4 ନମ୍ବରରେ ବ୍ୟାଟିଂ କରୁଥିବା ଶ୍ରେୟସ ଆୟର ରୋହିତଙ୍କ ସହିତ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ତେବେ ସ୍କୋର 135 ରନ୍ ଥିଲାବେଳେ ରୋହିତ ଶର୍ମା 97 ବଲ୍ରୁ 7ଟି ଚୌକା ଓ 2ଟି ଛକା ସାହାଯ୍ୟରେ 73 ରନ୍ କରି ମିଚେଲ ଷ୍ଟାର୍କଙ୍କ ଶିକାର ହୋଇଥିଲେ। ତାଙ୍କ ପରେ କ୍ରିଜ୍କୁ ଆସିଥିବା ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଉପଯୋଗୀ ବ୍ୟାଟିଂ କରିଥିଲେ। ତେବେ 33 ଓଭର ଚାଲିଥିବା ବେଳେ ଆୟର 77 ବଲ୍ରୁ 7ଟି ଚୌକା ସହାୟତାରେ 61 ରନ୍ କରି ଅଷ୍ଟ୍ରେଲୀୟ ସ୍ପିନର ଆଡାମ ଜାମ୍ପାଙ୍କ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ପରେ ପରେ କେଏଲ୍ ରାହୁଲ ମଧ୍ୟ ମାତ୍ର 11 ରନ୍ କରି ଜାମ୍ପାଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। 7 ନମ୍ବର ବ୍ୟାଟର ୱାଶିଂଟନ ସୁନ୍ଦର 14 ବଲ୍ରୁ 12 ରନ୍ କରିଥିବା ବେଳେ ବାଟଲେଟ୍ଙ୍କ ବଲ୍ରେ ହାଜେଲଉଡଙ୍କ ହାତକୁ କ୍ୟାଚ୍ ଦେଇଥିଲେ। ଷଷ୍ଠ ୱିକେଟ୍ ପତନ ବେଳକୁ ଭାରତର ସ୍କୋର 213 ରନ୍ ହୋଇଥିଲା। ଅକ୍ଷର ପଟେଲ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା ବେଳେ ଅଷ୍ଟ୍ରେଲିଆ ପକ୍ଷରୁ 45ତମ ଓଭର ବୋଲିଂ କରିବାକୁ ଆସିଥିବା ଆଡାମ ଜାମ୍ପା ତାଙ୍କୁ ଷ୍ଟାର୍କଙ୍କ ହାତରେ କ୍ୟାଚ୍ କରାଇ ନିଜର ତୃତୀୟ ଶିକାର କରିଥିଲେ। ତେବେ ଆଉଟ୍ ହେବା ପୂର୍ବରୁ ପଟେଲ 41 ବଲ୍ରୁ 5ଟି ଚୌକା ସାହାଯ୍ୟରେ 44 ରନ୍ କରିଥିଲେ। ତାଙ୍କ ପରେ ବ୍ୟାଟିଂ କରିବାକୁ ଆସିଥିବା ନୀତିଶ ରେଡ୍ଡି 8 ରନ୍ କରିଥିବା ବେଳେ ଆଲେକ୍ସ କେରିଙ୍କ ହାତରେ ଧରାପଡ଼ି ଜାମ୍ପାଙ୍କ ଚତୁର୍ଥ ଶିକାର ହୋଇଥିଲେ। କିନ୍ତୁ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ହର୍ଷିତ ରାଣା ଚମତ୍କାର ବ୍ୟାଟିଂ କରିବାରୁ ଦଳ 250 ରନ୍ ପାର କରିଥିଲା। ଅର୍ଶଦୀପ ସିଂ 14 ବଲ୍ରୁ 13 ରନ୍ କରି ଷ୍ଟାର୍କଙ୍କ ବଲ୍ରେ ବୋଲ୍ଡ ହୋଇଥିବା ବେଳେ ହର୍ଷିତ ରାଣା 18ଟି ବଲ୍ ଖେଳି 3ଟି ଚୌକା ସାହାଯ୍ୟରେ ଅପରାଜିତ 24 ରନ୍ କରିଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଭାରତ 9 ୱିକେଟ୍ ହରାଇ 264 ରନ୍ର ଏକ ଚ୍ୟାଲେଞ୍ଜିଂ ଟୋଟାଲ ଛିଡ଼ା କରିଥିଲା। ଜବାବରେ ଭାରତୀୟ ବୋଲରମାନେ ନିୟମିତ ବ୍ୟବଧାନରେ ୱିକେଟ୍ ନେଇଥିଲେ ମଧ୍ୟ ଅଷ୍ଟ୍ରେଲିଆ ପକ୍ଷରୁ ସର୍ବାଧିକ 74 ରନ୍ କରିଥିବା ମାଥ୍ୟୁ ସର୍ଟଙ୍କ 2ଟି କ୍ୟାଚ୍ ହାତଛଡ଼ା କରିବା ଦଳ ପାଇଁ ମହଙ୍ଗା ପଡ଼ିଥିଲା। ସର୍ଟ ପ୍ରଥମେ 25 ରନ୍ କରିଥିବା ବେଳେ ଅକ୍ଷର ପଟେଲ ଏବଂ 55 ରନ୍ କରିଥିବା ବେଳେ ମହମ୍ମଦ ସିରାଜ ତାଙ୍କ କ୍ୟାଚ୍ ଛାଡ଼ିଥିଲେ। ଏହାସହ କନୋଲିଙ୍କ ଆକ୍ରମଣାତ୍ମକ 61 ରନ୍ ଏବଂ 7 ନମ୍ବର ବ୍ୟାଟର ମିଚେଲ ଓୱେନଙ୍କ ଦ୍ରୁତ 36 ରନ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ଓୱେନ୍ ମାତ୍ର 23 ବଲ୍ରୁ 2ଟି ଚୌକା ଓ 3ଟି ଛକା ବଳରେ 36 ରନ୍ କରିଥିଲେ, ଯାହାଫଳରେ 22ଟି ବଲ୍ ବାକି ଥାଇ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ନେବା ସହ ଭାରତ ହାତରୁ ଦିନିକିଆ ସିରିଜ ମଧ୍ୟ ଛଡ଼ାଇ ନେଇଥିଲା। Bureau report, Argus digital.